ନନ୍ଦନନ୍ଦନ।
ଡାକୁଛ ତ ଗୋଟେ ପ୍ରକାରିଆ, ଆଉ କଣ?
ଜନ୍ମ ହେଲେ କୋଉଠି?
କୋଉଠି?
ବନ୍ଦିଶାଳାରେ।
କଣ?
କଂସ ବନ୍ଦିଶାଳାରେ।
କଂସ ଆଚ୍ଛା।
ବନ୍ଦିଶାଳାରେ। ବଢିଲେ କୋଉଠି? ଗୋପପୁରରେ।
ଗୋପପୁରରେ।
ହଁ, 8 ବର୍ଷ ରହିଲେ।
ହଁ।
ସବୁ ଯାକ।
8 ବର୍ଷ?
ଆଉ ବାକି ତାଙ୍କ ଗାଁକୁ ଆଇଛନ୍ତି ସେଠି, ଆଉ କଣ?
ଆଚ୍ଛା।
ତାଙ୍କ ରାଜ୍ୟକୁ ଆସି ଆସିଲେ 8 ବର୍ଷ ଭିତରେ ସିଏ କଣ କଲେ?
ତମେ ତାହେଲେ ଜାଣିଛ?
ନାଇଁ, ମୁଁ କିଛି ଜାଣିନି। ଖାଲି ଗୋଟେ ଠରିକି ମାରିକି ପ୍ରଭୁଙ୍କୁ ଡାକୁଛି ନା, ନହେଲେ ଜଣା କିଛି ନାହିଁ। ତାପରେ ଆଗକୁ ଟିକେ ଯିବା।
କଣ?
ଆଗକୁ ଟିକେ ଯିବାନି?
ଆଉ ଟିକେ?
ହଁ।
ଆଚ୍ଛା, ଗାୟକ ମହାପ୍ରଭୁ, ଆପଣ କୋଉଠି କ୍ଷୀର ହେଇଥିଲେ କଣ ଭଲ କଟ କରିଛନ୍ତି ତ?
କଟ ପରା ବେଲା କଟ।
ଆଚ୍ଛା।
ବେଲା କଟ ଆଜିକାଲି ପରା ସବୁ ଡିଜାଇନ ହେଇଗଲାଣି।
ଆଚ୍ଛା।
ଡାକିବା।
ହଁ।
ଗୋପପୁରେ ପ୍ରଭୁ ଖେଳ କରିଲ, ଦହି ଦୁଧ ସର ଚୋରି କରିଲ।
ଦହି ଦୁଧ ସର ଚୋରି କରିଲା, ଦହି ଦୁଧ ସର ଚୋରି କରିଲା।
ଗୋପପୁରେ ପ୍ରଭୁ ଖେଳ କରିଲ, ଦହି ଦୁଧ ସର ଚୋରି କରିଲ।
ଦହି ଦୁଧ ସର ଚୋରି କରିଲା, ଦହି ଦୁଧ ସର ଚୋରି କରିଲା।
ଶ୍ୟାମଳା ଅର୍ଜୁନ ବୃକ୍ଷ କଲ ଭଞ୍ଜନ।
ହେ ପ୍ରଭୁ ତୁମେ ନନ୍ଦନନ୍ଦନ, ହେ ପ୍ରଭୁ ତୁମେ ନନ୍ଦନନ୍ଦନ, ହେ ପ୍ରଭୁ ତୁମେ ନନ୍ଦନନ୍ଦନ।
ରହିଯା।
ହଁ, ରହିଲୁ।
କାଉଳା ହଉଛ କାହିଁକି?
ଏ ତମେ।
ଯେତେବେଳେ ପ୍ରଭୁ ମର୍ତ୍ତ୍ୟମଣ୍ଡଳ ଜନ୍ମ ହୁଅନ୍ତି, ତାଙ୍କର ସବୁ ସଖାକୁ ଆଗ ଆସନ୍ତି, ତାପରେ ପଛରେ ସିଏ ଆସିବେ।
ହଁ। ହଁ।
ଆଚ୍ଛା।
ସବୁଥିରେ ଯୁଗକୁ ଯୁଗ ସଖା, ଆଠ ସଖା ମନେ ରଖିଲା ଦିଲୁ ବାବୁ।
ହଁ।
ଯେତେବେଳେ ଜନ୍ମ ହେଲେ ଆଠ ଆଠ ସଖା ତାଙ୍କର।
ଆମେ ଟିକେ କାଉଳା କାହିଁକି ହଉଛୁ କି ଆମ୍ବ ପାଚିଗଲା, ଆମେ ଯିବୁ ତୋଳିବାକୁ।
କୋଉଠି?
ଏଇ ଧାଡି ଆମ୍ବ ଟିକେ।
ନାଇଁ ମ, ଆମ୍ବ ହେଇନି।
ଓହୋ।
ପଣା ହେଇନି ପରା, ଆମ୍ବ ପାଚିବ ପରେ।
ଆଚ୍ଛା।
ଲାଇନ ହେଇକି ମାନେ ଗୋପପୁରେ କଣ କଲେ? ସକାଳ ବେଳ ହେଲେ ଦହି ଦୁଧ ଚୋରି କରିଲେ।
ହଁ।
ହଁ, ତାପରେ କଣ କଲେ?
କଣ?
ପୁତନା ଅସୁରିକି 4 ଦିନରେ ମାରିଦେଲେ।
ହଁ।
ଦେଖି ଦେଖି କେଇତେ ମାଇଲେ?
4 ଦିନରେ ମାରିଦେଲେ, 4 ଦିନରେ।
ହଁ।
3 ଦିନ ତ 4 ଦିନ, କିଏ କହୁଛି 3, କିଏ କହୁଛି 4।
ହଁ।
କିନ୍ତୁ ଆମେ ସେଇଟା ଧରିଛୁ ଆମ ବାପାଙ୍କ ପାଠ 4 ବୋଲିକି।
ଚାରି ଜାଣିଛ।
ଉଠିଆରି ହେଲା କେତେ? 4 ଦିନରେ ଉଠିଆରି।
ହଁ, ସତ?
କଣ 4 ଦିନରେ ଉଠିଆରି ସେ 4 ଦିନ ଦିନ ମାରିଦେଲେ।
ଧତଟି।
ଆଗକୁ ଟିକେ ଯିବା ଆଉ, କୋଉଠିକି ଯିବା?
ଚାଲ।
ହଁ, ଆଉ ଟିକେ ଆଗକୁ ଯିବା।
କୋଉଠିକି ଯିବ ଚାଲ।
ହଁ,
ବିପିନି ସାର୍ ଆଇଲେ ଆମର, ବିପିନି ସାର୍।
ଇନ୍ଦ୍ର ବିବାଦରେ ଗିରି ଟେକିଲ, ଗୋପପୁର ଶ୍ରୀ ପ୍ରଭୁ ରଖିଲ।
ଗୋପପୁର ଶ୍ରୀ ପ୍ରଭୁ ରଖିଲା, ଗୋପପୁର ଶ୍ରୀ ପ୍ରଭୁ ରଖିଲା।
ଘୋର ଦାବାନଳୁ ପ୍ରଭୁ ଉଦ୍ଧାର କଲ।
ହେ ପ୍ରଭୁ ତୁମେ ନନ୍ଦନନ୍ଦନ, ହେ ପ୍ରଭୁ ତୁମେ ନନ୍ଦନନ୍ଦନ।
କଣ ହେଲା?
ହଁ।
ଗିରି ଟେକିଲେ।
ଟେକିଲେ।
ଇନ୍ଦ୍ର ବିବାଦରେ ଗିରି ଟେକିଲେ।
ହଁ, ହଁ।
ହେଁ? ଇନ୍ଦ୍ରକୁ ପୂଜା ନ କଲା ଖୁଣୁ ଆକୁ ପୂଜା କଲେ ପ୍ରଭୁଙ୍କୁ।
ହଁ। ନା ପରା।
ଆକରି ପରା ସବୁ ମାୟା।
ସବୁ।
କେତେ ଖେଳ ଲୀଳା ଦେଖେଇବେ ସଂସାରରେ।
ଏ ପ୍ରହ୍ଲାଦ ବାବୁ କଣ ହସୁଛନ୍ତି କହିଲ?
ପ୍ରଭୁ ସେତିକି ଆସିବେ। ପ୍ରହ୍ଲାଦ ବାବୁ କଣ ହସୁଛନ୍ତି? ପ୍ରହ୍ଲାଦ ବାବୁ ଯିବେ ହେନୁ ଆଗକୁ ରହ।
ଆଜି କେନ୍ଦୁ ଖାଇକି ଆଇଛନ୍ତି, କେନ୍ଦୁ ପ୍ରହ୍ଲାଦ ବାବୁ।
ଅଧା ଖାଇକି ଆଇଛି ଆଜି, କେନ୍ଦୁ ଛତୁଆ ସମୁଦି ଘର ଦେଇଥିଲେ।
ଆଉ ତାପରେ ପ୍ରଭୁ?
ପ୍ରଭୁ କୁହା ଗଲେ?
ହଁ।
ଆରେ ଯମୁନା କୂଳକୁ ଗମନ କଲ, ଗୋପୀଙ୍କ ବସନ ଚୋରି କରିଲ।
ଗୋପୀଙ୍କ ବସନ ଚୋରି କରିଲା, ଗୋପୀଙ୍କ ବସନ ଚୋରି କରିଲା।
ବୃନ୍ଦାବନେ ରହି ପ୍ରଭୁ ରାସ କରିଲ।
ହେ ପ୍ରଭୁ ତୁମେ ନନ୍ଦନନ୍ଦନ, ହେ ପ୍ରଭୁ ତୁମେ ନନ୍ଦନନ୍ଦନ, ହେ ପ୍ରଭୁ ତୁମେ ନନ୍ଦନନ୍ଦନ।
କଣ ହେଲା? ପ୍ରଭୁ ଦିନେ ବୃନ୍ଦାବନରେ ଗାଈ ଚରଉଥିଲେ।
ହଁ।
ଗୋପୀ ଯାଇକି ଯମୁନାରେ ପହଞ୍ଚି ଯାଇଛନ୍ତି। ତାଙ୍କ ପବନକୁ ଆଜ୍ଞା ଦେଲେ ବସ୍ତ୍ର ନେଇକି।
ତାହେଲେ ତମ ମହାପୁରୁ ଚୋର ହେଇଯାଇଛନ୍ତି। ତାହେଲେ।
ଆଉ କଣ?
ଚୋରି କରିଛନ୍ତି।
ସବୁ ଯାକ ଚୋର ପକୁଡ଼ି ତାଙ୍କ ଠେଇ।
କେଡ଼େ ନୁଟୁକୁଟିଆ କିଏ ସେ?
ହଁ, ଟିକେ ନୁଟୁକୁଟିଆ କି ଆଉ ଟିକେ ଆଗକୁ ଯିବା ଭାରି ବେଶୀ ସମୟ ଆଜ୍ଞା।
ଟୁକୁନି ବାବୁ। ଇଏ ଆମର ଅମୃତସର ଏଠି ରଜା, ତାଙ୍କ ଭାଇନା ଆସିକି ଏଠି ଷ୍ଟେଜରେ ବସିଲେଣି।
ହଁ। ହଁ।
ତମେ ଟିକେ ବାଗେଇକି ବୋଲ, ନହେଲେ ଅବାଗିଆ ହେଇଯିବ।
ଆଚ୍ଛା।
ଆଚ୍ଛା।
କଣ ଆମକୁ ତ ଆସିନି, ଯାହା ହବ ସେ ପଣ୍ଡିତ ମଣ୍ଡଳୀ ଶ୍ରବଣ
ହଉ, ସେ ଦେଖୁଛ କେଡ଼େ କେଡ଼େ ସିନ୍ଦୁର ଟୋପା ମାରିକି ଆଇଛନ୍ତି, ଡର ଲାଗିଲା କି?
ହଁ, ସିନ୍ଦୁର ଟୋପାକୁ ଡର ଲାଗୁଛି? ହେ କଣ ତଟିଆ ଗୋଟା କି ସିଏ? ସେ ପରା ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ।
ସିଏ କଣ ଓଳାସୁରୁ ଆଇଛନ୍ତି କି ତଟିଆ ଗୋଟା?
ଚାରି ଜାତି ପରା। ଆଉ ବ୍ରାହ୍ମଣ
ଆରେ ପ୍ରଭୁ ଆଉ କଣ କଲେ?
ହଁ।
ପ୍ରଭୁ ଆଉ କଣ କଲେ?
କଲେ।
ଆଗକୁ ଯିବା।
ଆଗକୁ?
ହଁ।
କାହିଁ ନହେଲେ ଏଇଠି ରହୁନ।
ନାଇଁ।
ଆଉ ଯିବା।
କାଳନ୍ଦୀ କୂଳକୁ ଗମନ କଲ, ପଦ୍ମ ତୋଳି କାଳୀ କି ଯେ ଦଳିଲ।
ପଦ୍ମ ତୋଳି କାଳୀ କି ଯେ ଦଳିଲ, ପଦ୍ମ ତୋଳି କାଳୀ କି ଯେ ଦଳିଲ।
କାଳନ୍ଦୀର ବିଷ ଜଳ ଅମୃତ କଲା।
ହେ ପ୍ରଭୁ ତୁମେ ନନ୍ଦ ନନ୍ଦନ, ହେ ପ୍ରଭୁ ତୁମେ ନନ୍ଦ ନନ୍ଦନ, ହେ ପ୍ରଭୁ ତୁମେ ନନ୍ଦ ନନ୍ଦନ।
ତାଙ୍କରି ଖେଳ ସବୁ ଏ।
ହଁ।
କାଳନ୍ଦୀ ହତକୁ ଗଲେ, 100 ଭାର ପଦ୍ମ ତୋଳିଲେ, କାଳିକି ଦଳିଲେ।
କେଡ଼େ ଦୁଷ୍ଟ ମହାପ୍ରଭୁ କିଏ ତମର?
ଆଉ କଣ?
କାଳିକି ଦଳିଲେ ଯାଇକି।
ଆଉ କଣ ତମ ରାମଚନ୍ଦ୍ର ଭଳିଆ ଆମ ମହାପ୍ରଭୁ କଣ ଯୋଉ ବନରେ ବୁଲିବେ କି?
ଆଉ?
14 ବର୍ଷ ଯାକେ ନାଇଁ।
ନାଇଁ।
ନାଇଁ, ଇଏ ପୁରା ଆମର ଷଣ୍ଢ ମହାପ୍ରଭୁ ଚାରିଆଡ଼େ ଯିବେ।
ପଦ୍ମ ତୋଳିକି ଫେରି ତାକୁ ଦଳିଦେଲେ।
ଆଗକୁ ଆଉ ଟିକେ ଯିବା, ପୁଣି ଟିକେ ଅଛି।
ଆହୁରି ଅଛି।
ହଁ। ତାଳ ବନେ ଯାଇ ପ୍ରବେଶ ହେଲା, ଅଘା ବକା ଧେନୁ କାକୁ ନାସିଲ।
ଅଧା ବକା ଧେନୁ ତାକୁ ନାସିଲ, ଅଧା ବକା ଧେନୁ ତାକୁ ନାସିଲ।
ତାଳ ବନେ ଯାଇ ପ୍ରବେଶ ହେଲା, ଅଘା ବକା ଧେନୁ କାକୁ ନାସିଲ।
ଅଧା ବକା ଧେନୁ ତାକୁ ନାସିଲ, ଅଧା ବକା ଧେନୁ ତାକୁ ନାସିଲ।
ଗୋପପୁରେ ରହି ଅଷ୍ଟ ଦୈତ୍ୟ ବଧିଲା।
ହେ ପ୍ରଭୁ ତୁମେ ନନ୍ଦ ନନ୍ଦନ, ହେ ପ୍ରଭୁ ତୁମେ ନନ୍ଦ ନନ୍ଦନ, ହେ ପ୍ରଭୁ ତୁମେ ନନ୍ଦ ନନ୍ଦନ।
ଦେଖିଲଟି ଆମ ମହାପ୍ରଭୁଙ୍କୁ, ତାଳ ବନେ ଯାଇକି ପ୍ରବେଶ ହେଲେ।
ତାଳବନରେ ହେଠେଇ କଣ କଲେ ଆହୁରି?
ପ୍ରବେଶ ହେଇଗଲେ। ଧେନୁକାକୁ ବଧିଲେ।
ହଁ।
ଅଗା ବଗାକୁ ବସିଲେ।
ହଁ।
ତାଳ ଟିକେ ଖାଇକି ଘରକୁ ଆଇଲେ।
ତା ତାଳ ଖାଇକିରି ଫେରି ଧେନୁକାକୁ ବଧିଲେ।
ହଁ। ହଁ।
ଆଉ କେଡେ ଦୁଷ୍ଟ ମହାପ୍ରଭୁ କିଏ ଜାଣିଲ?
ଆଉ କଣ? ତାପରେ ଆଉ ଟିକେ ଏଇଠି ସମାପ୍ତ ପ୍ରଭୁଙ୍କର, ପୁଣି ଆଗକୁ ଟିକେ ଯିବେ ହେରି।
ତା ତାଳ ଖାଇକିରି ଆହୁରି ଯିବା କହୁଛ?
ହଁ, ଆଉ ପଦ୍ଧତି ଅଛି ପରା।
ହଉ ଦେଖି।
ହଁ?
ଦେଖି କେମିତି।
ମଥୁରାକୁ ପ୍ରଭୁ ବିଜୟ କଲା, କୁବୁଜାର କୁଜ ସିଧା କରିଲା।
କୁବୁଜାର କୁଜ ସିଧା କରିଲ, କୁବୁଜାର କୁଜ ସିଧା କରିଲ।
ମଥୁରାକୁ ପ୍ରଭୁ ବିଜୟ କଲା, କୁବୁଜାର କୁଜ ସିଧା କରିଲା।
କୁବୁଜାର କୁଜ ସିଧା କରିଲ, କୁବୁଜାର କୁଜ ସିଧା କରିଲ।
ଧନୁ ଯାତ୍ରା ଦେଖି ମାମୁଁ କଂସ ନାସିଲ।
ହେ ପ୍ରଭୁ ତୁମେ ନନ୍ଦ ନନ୍ଦନ, ହେ ପ୍ରଭୁ ତୁମେ ନନ୍ଦ ନନ୍ଦନ, ହେ ପ୍ରଭୁ ତୁମେ ନନ୍ଦ ନନ୍ଦନ, ହେ ପ୍ରଭୁ ତୁମେ ନନ୍ଦ ନନ୍ଦନ।
କଣ ହେଲା ଦୟାନିଧି ବାବୁ?
ହଁ ହଁ।
ହେଁ।
ହଁ।
ଶେଷକୁ ରହିଲେ ଯାଇକି ଏଠି କୋଉଠି?
କୋଉଠି?
ପୁଣି ତ ଆହୁରି ଅନେକ ଅଛି।
ଅଛି।
କବି ଲେଖିଛନ୍ତି ପୁଣି ପ୍ରଭୁକୁ ମଥୁରାଠୁ କୋଉଠି କରିଦେଲେ କହିଲ?
କୋଉଠି କି?
ଗୋଟେ ପ୍ରଭୁଙ୍କୁ ବ୍ରଜପୁର ବୁଲେଟ ଗାଡି କରିଦେଲେ।
କଣ?
ହଁ, ପ୍ରଭୁଙ୍କୁ।
ପ୍ରଭୁଙ୍କୁ ଫେରି ବ୍ରଜପୁର ବୁଲେଟ ଗାଡି କରିଛନ୍ତି?
କୋଉ ଜାଗା ଯାଇଛନ୍ତି ଜାଣିଛ?
ତମେ ଜାଣିଛ? ଜାଣିଛ?
ଜାଣିଛି।
ହଉ ଦେଖି କେମିତି।
ବାପାଙ୍କ ସାଙ୍ଗ କିଏ?
କିଏ ସେ?
ମାଳେଶ୍ୱର ଭାଗବତ ପ୍ରଧାନ।
ଭାଗବତ ପ୍ରଧାନ।
ସିଏ ଆଇଛନ୍ତି, ମୁଁ ଦେଖିଛି। ଉଦ୍ୟନାଥ ପୃଷ୍ଟିକି ଦେଖିଛି।
ହଁ।
ରାମ ସ୍ୱାଇଁକି ଦେଖିଛି। ବଡ ବଡ ଗାୟକ ସବୁ ଆସନ୍ତି, ମତେ ବି କହନ୍ତି, କହିଲା ସହଦେବ ବାବୁ, ତମ ପୁଅ ଏଡ଼େ ବାଳୁଙ୍ଗା ବୋଲିକି ଆମେ କେହି ଜାଣିନୁ।
ହଁ। ହଁ।
ସେତେବେଳେ ମୋର କାଠ ବେପାର ଥିଲା, ମଣିଷକୁ ମାନେ କହିଲା ଭଳିଆ ରତ୍ନାକର। ହଁ, କାଠ ବେପାର, ପଣ୍ଡା ବେପାର, ବୁଝିପାରିଲ? ସମସ୍ତେ କହନ୍ତି। ସିଏ କବି ଗୋଟିଏ ଗୀତ ଦେଇଥିଲେ, ସିଏ ଗୋଟେ ନେଇଛନ୍ତି।
ଦେଖି ଦେଖି।
ପ୍ରଭୁ କେମିତି କଣ କରାଗଲା ବ୍ରଜପୁର ବୁଲେଟ ଗାଡି। ହଁ।
ଦେଖି କେମିତି କେମିତି।
ବ୍ରଜପୁର ବୁଲେଟ ଗାଡି।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି।
ବ୍ରଜପୁର ବୁଲେଟ ଗାଡ଼ି କମ୍ପାନୀ କିଏ? ବସୁଦେବ। ହଁ, ମାଲିକାଣୀ ହେଲେ ଦେବକୀ। ବନ୍ଦୀ ଘର ହେଲା କମ୍ପାନୀ। ହଁ, ବନ୍ଦିଶାଳାରେ ହେଲା କମ୍ପାନୀ।
କଣ? କମ୍ପାନୀ।
ସେଇଠି ବୁଲେଟ ଗାଡ଼ିଟା ତିଆରି ହେଲା।
ହଁ।
ବୁଲେଟ ଗାଡ଼ିକି ଖରିଦି କରିବ କିଏ?
କିଏ ସେ? କିଏ ସେ?
ପୁଣି ତ ଜଣେ ଖରିଦି କରିକି ନବ ବୁଲେଟ ଗାଡ଼ିକି।
ହଁ।
ସେ ପୁଣି କଣ ଅଳ୍ପ ପଇସା ଦବ ନା କଣ? କିଣିଥିଲେ ନନ୍ଦ ଭୂପତି, କରିଥିଲେ ନେତ୍ର ସମ୍ପତ୍ତି।
କରିଥିଲେ ନନ୍ଦ ସମ୍ପତ୍ତି, କରିଥିଲେ ନେତ୍ର ସମ୍ପତ୍ତି।
କ୍ଷୀର ଦହି ସର ପେଟ୍ରୋଲ ତାହାର।
କ୍ଷୀର ଦହି ସର ପେଟ୍ରୋଲ ତାର।
କ୍ଷୀର ଦହି ସର ପେଟ୍ରୋଲ ତାହାର।
କ୍ଷୀର ଦହି ସର ପେଟ୍ରୋଲ ତାର।
ଦେଖ ବୃନ୍ଦାବନେ ଯାଉଛି।
ବ୍ରଜପୁର ବୁଲେଟ ଗାଡ଼ି ଥିଲେ ବସୁଦେବ କମ୍ପାନୀ ଗଢ଼ି। ବ୍ରଜପୁର ବୁଲେଟ ଗାଡ଼ି।
ଏ ଗାଡ଼ିରେ ଆମର କଣ ପଡୁଛି? ପେଟ୍ରୋଲ ପଡୁଛି। ଜାଣିଥିଲେ ବ୍ରଜ ତରୁଣ ସବୁଠୁ ସଜ ଜାଣିଥିଲେ କିଏ କହିଲ? ଗୋପର ରାଧିକା।
ହଁ।